ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ପାଞ୍ଚଟି ଦୃଶ୍ୟ ରଖିବା ପାଇଁ ଯାଉଛୁ। ଏ ଦୃଶ୍ୟ ଆପଣ ଦେଖିବା ପରେ ଅନୁମାନ କରିପାରିବେ ସ୍ଥିତି କେତେ ଭୟଙ୍କର ରହିଛି, କେତେ ସାଂଘାତିକ ରହିଛି। ଇଏ ହେଉଛି ଦୃଶ୍ୟ 1, ଯେତେବେଳେ ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ହୋଇଛି ଏବଂ ଇଏ ବର୍ଷା ଯେତେବେଳେ ହୋଇଛି, ଅକାତ କାତ ପାଣି ଭିତରେ ଜନଜୀବନ ଅତିବାହିତ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଗାଡ଼ି ଗୁଡ଼ିକ ରହିଛି ଏବଂ ଇଏ ଗାଡ଼ି ଗୁଡ଼ିକ କେମିତି ପାଣି ଭିତରେ ବୁଡ଼ି ରହିଛି। ଅର୍ଥାତ୍ ଇଏ ଏକ ରାସ୍ତାର ଚିତ୍ର ଏବଂ ଇଏ ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାଦଲ ଫଟା ବର୍ଷା କେଉଁଭଳି ଭାବରେ କୁଲୁ ଓ କାଙ୍ଗଡ଼ା ଜିଲ୍ଲାରେ ଭୟଙ୍କର ବନ୍ୟା ସ୍ଥିତି ସୃଷ୍ଟି କରିଛି। ଇଏ ହେଉଛି ଦୃଶ୍ୟ ନମ୍ବର 2।
ସିଉଣ୍ଡ।
ଇଏ ଆଉ ଏକ ଚିତ୍ର, ଅତି ଭୟଙ୍କର ଚିତ୍ର, ଦେଖିଲେ ଡର ଲାଗୁଛି, କାରଣ ଜଳ ପ୍ରଳୟର ଇଏ ଦୃଶ୍ୟ ସାମ୍ନାକୁ ଆସୁଛି ଯେତେବେଳେ ବାଦଲ ଫଟା ବର୍ଷା ହୋଇଛି ହିମାଚଳ ପ୍ରଦେଶରେ ଏବଂ ଇଏ ଘଟଣା ଲୋକଙ୍କ ଭିତରେ ଭୟ ସଞ୍ଚାର କରିଛି, କାରଣ ଅନେକ ଅଞ୍ଚଳ ଜଳବନ୍ଦୀ ରହିଛି, ଅନେକ ଅଞ୍ଚଳରେ ଜଳ ପ୍ରଳୟ ଦେଖିବାକୁ ମିଳୁଛି।
ସିଉଣ୍ଡ। ये देखो, काली माता का मंदिर बच गया, बाकी सब कुछ चले गया।
ଲୋକଙ୍କର ଘର ଦ୍ୱାର, ଗାଡ଼ି ଅନେକ କିଛି ପାଣିରେ ଭାସି ଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି ଏବଂ ପାଣିର ସ୍ରୋତ, ପାଣିର ବେଗ କେତେ ଅଧିକ ରହିଛି, ଇଏ ଦୃଶ୍ୟ ତାହା ହିଁ ବୟାନ କରୁଛି।
खुद निकले। तो मैं भी आते हुए चले गया वो।
ହିମାଚଳ ପ୍ରଦେଶରୁ ଇଏ ଭିଜୁଆଲ ଆସୁଛି। ଦୃଶ୍ୟ 3।
शुक्र है खुद।
ଦୃଶ୍ୟ 3 ଉପରେ ଆମେ ଆପଣଙ୍କର ନଜର ପକାଉଛୁ, ଯେତେବେଳେ ପାଣି ଭିତରେ ଏକ ଟ୍ରକ୍ ଭାସି ଯାଉଛି। ଇଏ ପାଣିର ସ୍ରୋତକୁ ଆପଣ ଦେଖନ୍ତୁ, ସେ ଶବ୍ଦକୁ ଆପଣ ଶୁଣନ୍ତୁ ଏବଂ କେତେ ଭୟଙ୍କର ଇଏ ସ୍ରୋତ, ଇଏ ଶବ୍ଦ। ବଡ଼ ଟ୍ରକ୍ ପାଣି ଭିତରେ ସମ୍ପୂର୍ଣ୍ଣ ଭାବରେ ଲୀନ ହୋଇଯାଉଛି, ସମ୍ପୂର୍ଣ୍ଣ ଭାବରେ ଭାସି ଯାଉଛି। ଯେତେବେଳେ ବାଦଲ ଫଟା ବର୍ଷା ହୋଇଛି ହିମାଚଳ ପ୍ରଦେଶରେ, ପାଣି ମାଡ଼ି ଆସିଛି। କୁଲୁ କାଙ୍ଗଡ଼ା ଜିଲ୍ଲାରେ ଭୟଙ୍କର ସ୍ଥିତି ଉତ୍ପନ୍ନ ହୋଇଛି। ୟାର ଭିତରେ ଯେତେବେଳେ ଟ୍ରକ୍ ଭାସି ଯାଉଛି, ଅର୍ଥାତ୍ ପାଣିର ସ୍ରୋତ, ପାଣିର ବେଗ କେତେ ଅଧିକ ରହିଛି ଏବଂ ସେ ଯେଉଁ ଶବ୍ଦ ଶୁଣିବାକୁ ମିଳୁଛି, ସେ ଶବ୍ଦ ମଧ୍ୟ ଭୟ ସୃଷ୍ଟି କରୁଛି ଏବଂ ଇଏ ଭିଜୁଆଲ ତାହା ହିଁ ବୟାନ କରୁଛି। ଦୃଶ୍ୟ 4, ଇଏ ଦେଖନ୍ତୁ, ଜନବସତି ରହିଛି, ବଡ଼ ବଡ଼ କୋଠା ରହିଛି, ଘରଦ୍ୱାର ରହିଛି, କିନ୍ତୁ ଜଳ ପ୍ରଳୟ ଯେ ସାଂଘାତିକ ରୂପ ଧାରଣ କରିଛି ଏବଂ ଠିକ୍ ଯେଉଁ କୋଠା ଗୁଡ଼ିକ ରହିଛି ତା ତଳେ ଇଏ ପାଣିର ସ୍ରୋତ ଦେଖିବାକୁ ମିଳୁଛି। ଅକାତ ଅକାତ ପାଣି ଏଠି ରହିଛି ଏବଂ ଏହାରି ଭିତରେ ଜନବସତି ହାହାକାର ସ୍ଥିତିକୁ ଚାଲି ଆସିଛନ୍ତି। ଇଏ ଦୃଶ୍ୟ 5, ଯେତେବେଳେ ଇଏ ବ୍ରିଜ ରହିଛି ଏବଂ ବ୍ରିଜ ତଳେ ପାଣିର ପ୍ରଖର ସ୍ରୋତ ଯାଉଛି, କିନ୍ତୁ ଇଏ ସ୍ରୋତ କେତେବେଳେ ଯେ ସେ ବ୍ରିଜକୁ, ସେ ପୋଲକୁ ଭସାଇ ନେବ, ସେ କଥା ମଧ୍ୟ ଆକଳନ କରାଯାଇପାରେ, କାରଣ ଇଏ ସ୍ରୋତ, ଇଏ ବେଗ ଢେର ଅଧିକ ରହିଛି। କୁଲୁ କାଙ୍ଗଡ଼ା ଜିଲ୍ଲାରେ ଭୟଙ୍କର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। କୁଲୁ ଜିଲ୍ଲାର ସେଞ୍ଚ ଘାଟି, ଜିବାନାଲା, ଘଡ଼ସା ଘାଟି, ହୋର୍ନଗଡ଼ରେ ବାଦଲ ଫଟା ବର୍ଷା ଯୋଗୁଁ ଇଏ ଜଳ ପ୍ରଳୟ ଦେଖିବାକୁ ମିଳୁଛି। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ଯୋଗୁଁ କୁଲୁ ଓ କାଙ୍ଗଡ଼ା ଜିଲ୍ଲାରେ ଭୟଙ୍କର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ 20 ଜଣ ନିଖୋଜ ଥିବା ଜଣାପଡ଼ିଛି। କାଙ୍ଗଡ଼ା ଜିଲ୍ଲାର ଖନିୟାରା ଅଞ୍ଚଳରେ ଇନ୍ଦିରା ପ୍ରିୟଦର୍ଶିନୀ ହାଇଡ୍ରୋ ପ୍ରୋଜେକ୍ଟରେ କାମ କରୁଥିବା ଶ୍ରମିକ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି। ମନୁଣି ଖଡ଼କ ନଦୀରେ ଅଚାନକ ବନ୍ୟା ପାଣି ମାଡ଼ି ଆସିବାରୁ 15 ଜଣ ଶ୍ରମିକ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ଖବର ପାଇ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି। 2 ଜଣ ଶ୍ରମିକଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ନିଖୋଜକୁ ଖୋଜାଖୋଜି କରାଯାଉଛି। ବନ୍ୟାରେ କେତେ ଲୋକ ପ୍ରଭାବିତ ହୋଇଛନ୍ତି ତାହା ସଠିକ୍ ଭାବରେ ଜଣାପଡ଼ିନି। ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ସେପଟେ କୁଲୁ ଜିଲ୍ଲାର ସେଞ୍ଚ ଘାଟି, ଜିବାନାଲା, ଘଡ଼ସା ଘାଟି, ହୋର୍ନଗଡ଼ରେ ବାଦଲଫଟା ବର୍ଷା ଯୋଗୁଁ ଜଳ ପ୍ରଳୟ ଦେଖିବାକୁ ମିଳୁଛି। ଜିବାନାଲାରେ ବାପା ଝିଅଙ୍କ ସମେତ 3 ଜଣ ଭାସିଯାଇ ନିଖୋଜ ଥିବା ଖବର ଆସୁଛି। ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିବାରୁ ମଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଉଛି। ବ୍ୟାସ ନଦୀକୂଳିଆ ଲୋକଙ୍କୁ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ଆଲର୍ଟ ଜାରି କରିଛି।
उसका कारण ये है कि ये जो मेरा घर है उससे 1 किलोमीटर भी ये जगह नहीं है और ये हमारा गांव है। तो यहाँ से जब पहली सूचना आई थी गांव वालों की, तो उन्होंने मुझे फ़ोन करके बताया था कि भाई साहब, 15 से 20 लोग बह गए, बहुत ज़्यादा पानी आया है। और आंकड़ा वही है, सरकारी आंकड़े तो बाद में आए जब टीमें पहुंची हैं, मौके तक गई हैं। अब तो ऊपर तक अभी रास्ता खुला ही नहीं है। और डेड बॉडी कितना नीचे 700-800 मीटर तक एक डेड बॉडी मिली है। जो मशीनरी थी, बड़ी बड़ी पोकलेन्स और ये जेसीबीज, उनके सिर्फ टायर मिले हैं। तो आप खुद अंदाज़ा लगा सकते हैं कि ह्यूमन बॉडी को ढूंढना कितना मुश्किल है। और ये जो यहाँ पर आगे कॉन्ट्रैक्टर को आगे सब कॉन्ट्रैक्ट दिया हुआ था प्रोजेक्ट वालों ने लेबर रखने का, सारी लेबर चंबा, किहार, सलूनी, जम्मू से लोग आए हुए थे रोजी रोटी के लिए। तो दुखद घटना है और मेरा तो मानना है कि ये प्रोजेक्ट को भी पेनल्टी लगा करके इनको उचित मुआवजा मिलना चाहिए। और सरकार, प्रशासन को हमने बार बार ये बताया था कि हाँ, इलीगल माइनिंग हो रही है, पोर्टेबल क्रशर लगे हैं, उसके वीडियोज़ हैं। और यहाँ की जो हमारी पानी की स्कीम है उसको नुकसान हुआ, पंचायत ने धरना यहाँ पर दिया, उसका भी केस जो है वो मेरे बोलने पर, प्रेशर डालने पर फिर पुलिस थाने में रपट गई तो जा कर के वो ठीक हुआ। तो ये ऐसे फ्रेजाइल स्ट्राटा के ऊपर जहाँ इतना पानी का गश आता हो मानसून्स में, प्रोजेक्ट्स की अनुमति होनी ही नहीं चाहिए जिससे कि इतनी बड़ी त्रासदी का खतरा हो। और जिस तरह ये नाले के साथ साथ पेन स्ट्रोक को लाए, नाले को पूरा कवर कर दिया, तो उसी का कारण है कि जब ये सारा कैचमेंट एरिया का पानी उसमें आया तो इतना बड़ा ये बहाव बना और उसके कारण ये नुकसान हो गया, लोग संभल नहीं पाए।